ତ ଆମେ ଫାଇନାଲି ମନ୍ଦିର ଆସି ପହଞ୍ଚି ଯାଇଛୁ। ଆଉ ଭିଡ଼ ଆପଣମାନେ ଦେଖିପାରୁଥିବେ, ଯେହେତୁ ସଂକ୍ରାନ୍ତି ଥିଲା, ବହୁତ ଭିଡ଼ ପୁରା ଅଛି ଏଠି ଆଜି। ତ ଏଠି ଯିଏ ବି ଆସେ, ତା ମନସ୍କାମନା ସବୁବେଳେ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଲୋକମାନେ ବହୁତ ସଂଖ୍ୟାରେ ଏଠିକି ଆସିଥାନ୍ତି ମାନସିକ କରିବାକୁ। ଏଠିକି ମାନେ ବହୁତ ଦୂରରୁ ଲୋକମାନେ ଏଠିକି ଆସିଥାନ୍ତି।
न सर्वं नमोचं न ମନ୍ତ୍ର।
ତ ଯିବା ବାଟରେ ଟିକେ ଦେଖିଲୁ ଗୋଟେ ଦହିବରା। ତ ଦହିବରା ଖାଇକି ବାହାରି ପଡ଼ିବୁ ଆମେ ସାକ୍ଷୀ ଗୋପାଳ। ଶୀତଟା ଏବେ ଜଷ୍ଟ ଛାଡ଼ୁଛି। ଟାଇମ୍ ହେବ 10ଟା। ଦେଖିବା, ଟ୍ରାଏ କରିବା, ମନ୍ଦିର ଯେମିତି ବନ୍ଦ ହେଇନଥିବ। ତ ଭାଇନାଙ୍କର ବାଗେଇକି ଏଠି ଦହିବରା ପ୍ରସ୍ତୁତ କାମ ଚାଲିଛି ଆଉ ଆମେ ସବୁ ଠିଆ ହେଇଛୁ। ଆଉ ଖାଇସାରିଲେ ପୁଣି ଯିବୁ ବେଗି। ଆଉ ତ ଟ୍ରାଏ କରିବୁ ବେଗି ବେଗି ପହଞ୍ଚିବାକୁ। ମଣ୍ଟୁ, ଆଉ କେତେ ସମୟ ଲାଗିବ ସାକ୍ଷୀ ଗୋପାଳ?
40 ଗୋପାଳ ଏମିତି 30-40ରେ ଗଲେ କାଲି ଯାଇକି ପହଞ୍ଚିବା।
ଶୀତ ସରୁ ସରୁ ପୁରା ଖରା କେଞ୍ଚି ପକଉଛି। ଶୀତ ଯେମିତି ହଉଛି, ଶଳା ଖରା ବି ଏମିତି ହଉଛି। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଯାଇଥିଲୁ ଅଟ୍ରି ବାଘମାରି। ତ ତାପରେ ଆମେ ଆସିଛୁ ଭାରି, ସିଧା ଯାଉଛୁ ଆମେ ପୁରୀର ବାବା ବାଲୁଙ୍କେଶ୍ୱର ମନ୍ଦିର। ତାପରେ ଆମେ ଯିବୁ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ଯାଇଥାନ୍ତୁ, କିନ୍ତୁ ଆଗ ଆମେ ଯିବୁ ବାବା ବାଲୁଙ୍କେଶ୍ୱର ମନ୍ଦିରକୁ। ଆଉ ଚାଲନ୍ତୁ ଯିବା। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଏଣ୍ଡ ଯାଏ ଦେଖନ୍ତୁ। ତ ଫାଇନାଲି ଆମେ ଚନ୍ଦନପୁର କ୍ରସ୍ କରିଦେଇଛୁ। ଚନ୍ଦନପୁର ଗଲା ପରେ ସେଠୁ ଆମେ ଯିବୁ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରକୁ। ଆପଣମାନେ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡ଼ିକୁ ଏବେ ଯାଏଁ ଫଲୋ କରିନାହାନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସ ଯାଆନ୍ତୁ, ସେଠି ଆଇଡ଼ିର ଲିଙ୍କ୍ ଅଛି, ଯାଇକି ଫଲୋ କରିଦିଅନ୍ତୁ। ତ ଆଉ ରହିଲା କିଛି ବାଟ, କିଛି ବାଟ ପରେ ଆମେ ଯାଇକି ପହଞ୍ଚିବୁ ଏବେ ମହାଦେବଙ୍କ ମନ୍ଦିରରେ। ତ ଫାଇନାଲି 2 ଘଣ୍ଟା ପରେ ଗାଡ଼ି ଚଲେଇ ଚଲେଇ ଆସିକି ଏବେ ପହଞ୍ଚିଗଲୁ, ମାନେ ଚନ୍ଦନପୁର ସାକ୍ଷୀଗୋପାଳ ଦେଇକି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବାଲୁଙ୍କେଶ୍ୱର ମନ୍ଦିରରେ। ଆଉ ଗାଡ଼ି ଏଇଠି ପାର୍କିଂ କରିଦେଇକି ଏବେ ମନ୍ଦିରକୁ ଯିବୁ। ଆଉ ଅବସ୍ଥା ଢିଲା ହେଲାଣି, ମାନେ ସକାଳେ ଶୀତ ଯେମିତି, ଦ୍ୱିପହରେ ଖରା ବି ସେମିତି। ତ ଧୁଆ ଧୁଇ ହେଇକି ଆମେ ଏବେ ମନ୍ଦିରକୁ ଯିବୁ। ଆଉ ମନ୍ଦିରକୁ ଯିବା, ମନ୍ଦିର ଦେଖିବା କେମିତି କ'ଣ ସବୁ। ବ୍ୟାଗଟା ସୋମ ଭାଇ ବ୍ୟାଗ ଧରିକି ଆଇଛି। କେଡ଼େ ବଡ଼ ବ୍ୟାଗ ଧରିକି ଆଇଛି।
ଜ୍ୟାକେଟ ତିନିଟା ବସିବାକୁ।
ଆଁ?
ଭାଇର, ମୋର, ଆର ତିନିଟା ନାଇଁ, ତାର ବି ଆହୁରି।
ମୋ ଜ୍ୟାକେଟ ମୋ ବ୍ୟାଗରେ, ମୁଁ ଯୁଆଡ଼େ ଯାଉଛି ବ୍ୟାଗ ନେଇକି ଯାଉଛି। ତ ଆମେ ଫାଇନାଲି ମନ୍ଦିର ଆସି ପହଞ୍ଚି ଯାଇଛୁ। ଆଉ ଭିଡ଼ ଆପଣମାନେ ଦେଖିପାରୁଥିବେ, ଯେହେତୁ ସଂକ୍ରାନ୍ତି ଥିଲା, ବହୁତ ଭିଡ଼ ପୁରା ଅଛି ଏଠି ଆଜି। ଖରା ଗହଳି ସଂକ୍ରାନ୍ତି।
ସାମ୍ନାରେ ଟିକେ ଭିତରକୁ ଆସନ୍ତୁ, ସାଇଡରେ ସାଇଡରେ ଲାଇନରେ ରୁହନ୍ତୁ। ମହାବୀର ସେ।
ତ ଏଠି ଯିଏ ବି ଆସେ, ତା ମନସ୍କାମନା ସବୁବେଳେ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଲୋକମାନେ ବହୁତ ସଂଖ୍ୟାରେ ଏଠିକି ଆସିଥାନ୍ତି ମାନସିକ କରିବାକୁ। ଏଠିକି ମାନେ ବହୁତ ଦୂରରୁ ଲୋକମାନେ ଏଠିକି ଆସିଥାନ୍ତି। ଆଉ ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆଗରୁ କେବେ ଆସିନଥିଲି ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରକୁ।
ପାପଂ ନ ସର୍ବଂ ନମୋଚଂ ନ ମନ୍ତ୍ରୋ ନ ତୀର୍ଥୋ ନ ବେଦ।
ଦାଦା।
ତ ଧାଡ଼ିରେ ଏଠି ସକାଳୁ ଲୋକମାନେ ଠିଆ ହେଇଛନ୍ତି। ମୋତେ ଲାଗୁଛି ରାତି ହେଇଯିବ ଦର୍ଶନ ସରିଲା ବେଳକୁ। ଆଉ ବହୁତ ସଂଖ୍ୟାରେ ଲୋକମାନେ ଏଠି ଆସିଛନ୍ତି ଆଜି। ବାପରେ, ଗହଳି। ତ ମନ୍ଦିର ବୁଲାବୁଲି ସାରିକି ଆମେ ମନ୍ଦିର ଭିତରୁ ଆସିଲୁ ଭାରି। ଏବେ ଯିବୁ ଆମେ ସାକ୍ଷୀ ଗୋପାଳ।
ଭାଇ, ଏତେ ଭିଡ଼ ମନ୍ଦିର ଭିତରେ। ଯେହେତୁ ସଂକ୍ରାନ୍ତି ତ ଭିଡ଼ ବହୁତ ଅଛି। ବ୍ଲଗ୍ ଠିକ୍ରେ ହେଇପାରିଲାନି, ତଥାପି ଯେତିକି କରିଛି ବହୁତ କଷ୍ଟରେ କରିଛି। ତ ନେକ୍ସଟ ଟାଇମ୍ ଯେଉଁ ସାକ୍ଷୀ ଗୋପାଳ, ସେଠିକି ଯାଇକି ଭ୍ଲଗ୍ ଫ୍ଲଗ୍ କରିବୁ। ତ ଏବେ ଯାଇକି ଗୋଟେ ଗୋଟେ ଖିଆପିଆ କରିବୁ। ଭାଇ, ସୋମ ଭାଇ ଗୋଟେ କିଣିଥିଲା ହାତୀ ଘୋଡ଼ା। କ'ଣ ଆଣିଥିଲୁ କିରେ ଭାଇ? କ'ଣ ଆଣିଥିଲ ଏଇଟା?
ହାତ ତିଆରି ହାତୀ ଆଉ ଘୋଡ଼ା।
ହାତୀ ଘୋଡ଼ା କ'ଣ ଗୋଟେ ଆଣିଥିଲା ନିରାକାରପୁର ଛକଠୁ। ଆଜି ସଂକ୍ରାନ୍ତି, ନିରାକାରପୁର ସିଦ୍ଧନାଥ ମନ୍ଦିରଠି ଯାତ୍ରା ଚାଲିଥିଲା, ସେଠୁ କିଣିକି ଆଣିଥିଲା। ତ ଆମେ ଗୋଟେ ଜାଗାରେ ବ୍ୟାଗ୍ ଫ୍ୟାଗ୍ ରଖିକି ଯାଇଥିଲୁ, କିନ୍ତୁ ବାହାରକୁ ଆସିଲା ବେଳକୁ ସେଇଟା ନାହିଁ ଆଉ।
ନେଲା ଏଇଟା।
ପତ୍ର ପିଲା ଗୋଟେ ନେଇ ଆସିବ, ଖେଳି ନାହାନ୍ତି ଆଉ। ତ ନେକ୍ସଟ ଆମେ ଯାଉଛୁ ସାକ୍ଷୀ ଗୋପାଳଙ୍କ ମନ୍ଦିରକୁ। ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ ଦେବେ, ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ସାକ୍ଷୀ ଗୋପାଳଙ୍କ ମନ୍ଦିର। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ ପୁଣି ଥରେ। ରହୁଛି।